ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ନୂଆଖାଇକୁ ନେଇ ସମସ୍ତେ ଆଜି ସଜବାଜ। ଚିରାଚରିତ ପ୍ରଥାନୁଯାୟୀ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କର୍ମେ ପୂର୍ବତନ ପାଟଣା ଷ୍ଟେଟ୍ ତଥା ମହାରାଜାଙ୍କ ଇଷ୍ଟଦେବୀ ଶ୍ରୀ ଶ୍ରୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ବିଶୁଦ୍ଧ ତୁଳଲଗ୍ନେ ଶୁଭବେଳାରେ ଦିନ 9ଟା 35ରୁ 10ଟା 7 ମିନିଟ୍ ମଧ୍ୟରେ ସମଗ୍ର ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ବିଧି ଅନୁଷ୍ଠିତ ସମୟ ଧାର୍ଯ୍ୟ ହୋଇଥିଲା। ବର୍ତ୍ତମାନ ଲୋକେ ନବାନ୍ନ ପର୍ବ ପାଳନ କରିବା ପାଇଁ ଗାଁ ଗାଁରେ ହେଉଛନ୍ତି ସଜବାଜ। ଏହାକୁ କୁହାଯାଏ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ନୂଆଖାଇ ପୂର୍ବରୁ ଗାଁ ଗାଁରେ ଘରେ ଘରେ ସଜବାଜ ହୋଇଥାନ୍ତି ଲୋକେ। ଆମେ ଆପଣଙ୍କୁ ଦେଖାଉଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର କିଛି ଦୃଶ୍ୟ। କିଏ ପୂର୍ବରୁ ନିଜ ଘର ସଫାସୁତୁରା କରେ ତ ଆଉ କିଏ ଘରର ସାମାନ ପତ୍ରଗୁଡ଼ିକୁ ସଫା କରିଥାଏ। ଗାଁ ଗାଁରେ ନୂଆଖାଇ ହାଟବଜାର ଜମୁଥିବା ବେଳେ ଗାଁ ଲୋକଗୁଡ଼ିକ ପେଟପାଟଣା ପାଇଁ ବାହାର ରାଜ୍ୟରେ ରହୁଥିଲେ ମଧ୍ୟ ନିଜ ଗାଁକୁ ଫେରି ଆସନ୍ତି ଏବଂ ନବାନ୍ନ କିପରି ଖୁସିରେ ପାଳନ କରିବେ ସେଥିପାଇଁ ଗାଁ ଗାଁରେ ଭିନ୍ନ ଭିନ୍ନ ସମାଜ ତରଫରୁ ନୂଆଖାଇ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥାଏ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ନୂଆଖାଇର ପୂର୍ବ ଦିନରେ ହାଟ ବଜାରକୁ ଯାଇ ପନିପରିବା, ନୂଆଖାଇରେ କେଉଁ କେଉଁ ସାମଗ୍ରୀ ଲାଗିଥାଏ ତାହା କିଣି ଆଣନ୍ତି ତଥା ପ୍ରଥମେ ନୂଆ ଚୂଡ଼ା, କୁଣା ପାଇଁ ସଅଁରିଆ ଧାନ, ନୂଆ କୁଳା, ନୂଆ ମାଟିମାତୁଳ, ସାରୁ, ବାଇଗଣ, ଟମାଟୋ ଏବଂ ଲୁଗାପଟା, ବିଭିନ୍ନ ପନିପରିବା ମଧ୍ୟ କିଣନ୍ତି। ନୂଆଖାଇ ଦିନରେ ପିଠାପଣା, ଅନେକ ପ୍ରକାରର ମିଠା ତିଆରି କରି ମା ଇଷ୍ଟଦେବୀଙ୍କ ପାଖରେ ନୂଆ ଅନ୍ନ ଭୋଗ ଲାଗିଲା ପରେ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ମିଳିମିଶି ଏକାଠି ବସି ନୂଆଖାଇ ଖାଆନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ଓଡ଼ିଶାର ମହାନ ପର୍ବ ନୂଆଖାଇ ତିହାର, ନୂଆଖାଇ ପର୍ବ ବା ନୂଆଖାଇ ମହୋତ୍ସବ ରେ ଆମର ସବୁ ଗୁରୁଜନ, ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର। ଆଉ ମା ମାଣିକେଶ୍ୱରୀ, ମା ଘଣ୍ଟାଶୁନି, ଦ୍ୱାରଶୁନି, ମା ପାଟଣେଶ୍ୱରୀ, ମା ସମଲେଇ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ଆଶୀର୍ବାଦ ଦଉନ୍ ଏବଂ ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତି ଏବଂ ଆମର ଭାଇଚାରାର ରାଜ୍ୟ। ଇନ ଆମର ଓଡ଼ିଶାରେ ସମସ୍ତଙ୍କର ଭିତରେ, 4.5 କୋଟି ଲୋକଙ୍କର ଭିତରେ ଏକତା, ଅଖଣ୍ଡତା ଏବଂ ସଦ୍ଭାବନା ରହିଆସିଛି। ଏଇଟା ପ୍ରଭୁ ଜଗନ୍ନାଥଙ୍କର ମାଟି, ଶାନ୍ତି ମୈତ୍ରୀର ମାଟି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେ ଶାନ୍ତି ମୈତ୍ରୀର ଆଶୀର୍ବାଦ ଦେବେ। ଆଉ ଆମର ନୂଆଖାଇ ପର୍ବ ଏଇଟା ପ୍ରକୃତରେ ଆଦିବାସୀମାନଙ୍କର ଗୋଟିଏ ଆଦିମ ପର୍ବ। ଆଉ ଆଦିବାସୀମାନଙ୍କର ପ୍ରଥା, ପରମ୍ପରା, ରୀତିନୀତି, ଦେବାଦେବୀ ପୂଜା ପଦ୍ଧତି ଅନୁସାରେ ପ୍ରକୃତି, ଧରତୀ ଏବଂ ଆଦିବାସୀ ପରସ୍ପର ପରିପୂରକ। ଯେହେତୁ ଜମି, ଜଳ, ଜଙ୍ଗଲ ଏବଂ ପରିବେଶ ଉପରେ ଆଦିବାସୀମାନେ ନିର୍ଭର କରୁଛନ୍, କାରଣ ଆମର ମାଟି ମାତା, ଜଙ୍ଗଲ ଆଦିବାସୀମାନଙ୍କୁ, ଲୋକଙ୍କୁ ଖାଦ୍ୟ ଦେଉଛି, ବସ୍ତ୍ର ଦେଉଛି, ଔଷଧ ଦେଉଛି, ଫୁଲ, ଫଳ, ପତ୍ର ସବୁ ଦେଉଛି, ପାଣି ଦେଉଛି। ସେଥିର୍ଲାଗି ଆଦିବାସୀମାନେ ନୂଆଖାଇ ତିହାରରେ, ନୂଆଖାଇ ପର୍ବରେ ନୂଆ ଅନ୍ନ ବା ନବାନ୍ନ, ନୂଆ ଶସ୍ୟକେ ମାଟି ମାତାକେ, ଧର୍ମ ଦେବତାକେ ଅର୍ପଣ କରିକରି, ଆମର ଇଷ୍ଟ ଦେବାଦେବୀକେ ଅର୍ପଣ କରିସାରିଲା ପରେ ସମସ୍ତେ ମିଳିମିଶି କରି ପରିବାର ଭିତରେ ଯିଏ ଯେନ ଥାଉ ବି, ଓଡ଼ିଶାରେ ବି କି ଓଡ଼ିଶା ବାହାରେ, ସେମାନେ ସମସ୍ତେ ଆସିକରି ନବାନ୍ନ ଭକ୍ଷଣ କରୁଛନ୍। ଏବଂ ଏଇ ପର୍ବ ଗୋଟେ ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ପର୍ବ। ଏଇଟା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛି ଏଇ ପର୍ବ। ତେଣୁ ଏଇଟା ଆଦିବାସୀମାନଙ୍କର ପ୍ରଥମେ ମହାନ ପର୍ବ ଥିଲା। ଧୀରେ ଧୀରେ ସମସ୍ତେ ଏ ପର୍ବରେ ସାମିଲ ହେଇଛନ୍। ଏଇଟା ଆଦିବାସୀ ଏବଂ ପ୍ରକୃତି ମାନଙ୍କର ଭିତରେ ଥିବାର ଗୋଟେ ମହାନ ପର୍ବ। ଏଇଟା ସାମଞ୍ଜସ୍ୟ ରହିଛି, କୋର୍ଡ଼ିନେସନ୍ ରହିଛି ଏବଂ ଇ ପର୍ବ ସହିତ ଆମର କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନର ଯେନ୍ ଦେଖା ଦେଉଛି ଆଜିକାଲି ଅସୁବିଧା, ତ ସେଇଟାକେ ବି ଧୀରେ ଧୀରେ ପ୍ରକୃତିକେ ବି ଶାନ୍ତି କରବାର୍ ଲାଗି, ପରିବେଶ ସୁରକ୍ଷା କରବାର୍ ଲାଗି ଇ ପର୍ବ ବାର୍ତ୍ତା ଦଉଛି। କାରଣ ଇ ଦିନରେ, ଇ ନୂଆଖାଇ ତିହାରରେ ସମସ୍ତେ, ସେ ଧନୀ ଗରିବ ହଉ କି ଚାଷୀ, ମୂଲିଆ, ଶ୍ରମିକ, ସମସ୍ତେ ପତ୍ରରେ ନବାନ୍ନ ଭକ୍ଷଣ କରୁଛନ୍। କୁରେ ପତ୍ର କି ରେଙ୍ଗାଲ ପତ୍ର କି ମହୁଲ ପତ୍ର, ବିଭିନ୍ନ ପତ୍ରରେ, ଖଲିରେ, ଦନାରେ ନବାନ୍ନ ଭକ୍ଷଣ କରୁଛନ୍ ଏବଂ ଅନ୍ନ ପ୍ରସାଦ ସେବନ କରୁଛନ୍। ତ ଏଇଟା ପ୍ରକୃତିର ଗୋଟେ ସୁନ୍ଦର ପର୍ବ। ତେଣୁ ଇ ପର୍ବରେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ନୂଆଖାଇର ଜୁହାର।
ନୂଆ ଖାଇସାରିବା ପରେ ଗାଁ ଦାଣ୍ଡକୁ ବାହାରି ଜୁହାର ମୁଣ୍ଡିଆ ମାରି ଭେଟଘାଟ ହେବା ସହ ବଡ଼ ଲୋକଙ୍କ ପାଦକୁ ଛୁଇଁ ସାନ ଲୋକେ ଜୁହାର ହୁଅନ୍ତି। ସେପଟେ ବଡ଼ ଲୋକମାନେ ସାନ ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ଏହି ପରମ୍ପରାକୁ ନେଇ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ପର୍ବ ପାଳନ କରାଯାଇଥାଏ।
ଦେଖୁନ୍, ସାରା ପଶ୍ଚିମ ଓଡ଼ିଶାର ଆମ କୋଶଲ ରାଜ୍ୟର ଏଇଟା ହେଉଛି ସବୁଠାରୁ ପୁରୁଣା ତିହାର, ସିଘା ତିହାର, ଆମର୍ ପରବ, ଆମର୍ ଗୌରବ ନୂଆଖାଇ ତିହାର। ତ ଏଇଟା ଆଜି ନେନ, ରାଜା ରାଜୁଡ଼ି ଅମଳରୁ ଅଛି। ଆଜି ମଧ୍ୟ ଆମର୍ ଗାଁରେ ଗନ୍ତିଆ, ୱାର୍ଡ଼ ମେମ୍ବର, ଝାଙ୍କର, ତେଣୁ ରାଜ୍ୟରେ ଯେନ୍ଟାକି ରଜାମାନଙ୍କର ଗୋଟେ ଗୋଟେ ଅଫିସ୍ ଅଛି, ସେ ଅଫିସ୍ରେ ଆଜି ମଧ୍ୟ ନବାନ୍ନ ନୂଆଖାଇ ଲାଗି ଲଗ୍ନ ଧାର୍ଯ୍ୟ ରଜାମାନେ ଆଜି ତକ୍ କରୁଛନ୍। ସେ ଅଫିସ୍ ଆଜି ତକ୍ ଚାଲୁଛେ। ତ ସେନେ ଯେନ୍ ଅଞ୍ଚଳରେ ଯେନ୍ ରାଜୁଡ଼ି ରାଜାର ଅଞ୍ଚଳ ଥିଲା, ସେ ଅଞ୍ଚଳରେ ସେମାନେ ଘୋଷଣା ଆଜି ବି କରୁଛନ୍। ସେଟାକେ ଆଜି ମଧ୍ୟ ପ୍ରଜାମାନେ ମାନିକରି ଆମେ ଚଲୁଛୁଁ। ତ ଆଜି ଦେଖୁନ୍, ନୂଆଖାଇ ଗୋଟେ ଏନ୍ତା ଗୋଟେ ତିହାର, ନିହାତି ଯେ ଯେତେ ଦୂରେ ଥିଲେ ବି, ଲୋକେ ବମ୍ବେ, ଦିଲ୍ଲୀ କିମ୍ବା ଆମେରିକାରେ ଥିଲେ ବି ନୂଆଖାଇକେ ନିଶ୍ଚିତ ଭାବେ ସବୁ ଘରକେ ଫିରସନ୍। ତ ଏଇଟା ନିହାତି ଭାବେ ଏଇ ନୂଆଖାଇ ଗୋଟେ ଆମର ବହୁତ ଗୌରବର ତିହାର। ସକାଳୁ ଦେଖୁନ୍, ସମସ୍ତେ ଉଠିକରି, ସମସ୍ତେ ଉଠମୁ, ସବୁ ଗଧା ପଧା କର୍ମୁ। କିଏ ଧାନ ନେଇଯିବା, କିଏ କୁରେ ପତ୍ର, ଯେହେତୁ ଆମେ ନୂଆ ଖାଇସୁଁ, କିଏ କୁରେ ପତ୍ର ନେଇଯିବା, କିଏ ପୂଜା କର୍ବାର୍ ଲାଗି ବିଭିନ୍ନ ସାମଗ୍ରୀ ଏଇଟା କର୍ବା, ବଜାର କିଏ ଯିବା, ସବୁ ଆନିକରି ଏଇଟା 15 ଦିନ ଆଗରୁ ପୁରା ପ୍ରସ୍ତୁତି ହେସି। ସବୁ ଘର ଲିପା ପୋଛା, କପଡ଼ା ଲତା ସଫା କରା, ସବୁ ଜିନିଷଟି ପୁରା ନୂଆ କରାଯାଏସି। ଆଉ ବହୁତ ସବୁ ଲୋକ ନୂଆ ବସ୍ତ୍ର ପ୍ରାୟ ପରିଧାନ କରସନ୍, ନିହାତି ଭାବେ ଘିନସନ୍। ଆଉ ନୂଆ ନିହାତି ଭାବେ ସବୁଦିନ ନୂଆ ଚୂଡ଼ା କୁଡ଼ା ଯିବା, ଆମେ ନୂଆଖାଇ ଦିନ କୁଟାଯିବା। କୁଟା ସାରିଲା ପରେ ସେଟାକେ ଆମେ ଘି, ମହୁ, ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ଦେଇକରି ଆମେ ସେଟା ନୂଆ ଚୂଡ଼ା ପ୍ରସ୍ତୁତ କରାଯାଏସି। ସେଟାକେ ଯାଇକରି କ୍ଷେତ ଖଳାରେ ପୂଜା କରାଯାଏସି, ପିତୃପୁରୁଷକେ ପୂଜା କରାଯାଏସି, ସବୁ ଦେବାଦେବୀକେ ପୂଜା କରାଯାଏସି। ଆଉ ଗାଁ ଗହଳି ଅଞ୍ଚଳରେ ତ ରାଜୁଡ଼ି ଅମରରେ ରହିଛେ ଯେ ବାଲି ତୃତୀୟା ଦିନ ଆଉ ଗାଁର ଝାଙ୍କର ଅଧା ରାତିରୁ ଯାଇକରି ଗ୍ରାମ ଦେବତୀ ମନ୍ଦିରରେ ସେ ବସିକରି ପୂଜା କରସନ୍। ପୂଜା କରି ସାରିଲା ପରେ ନୂଆ ଚାଉଳରେ ସେ କ୍ଷୀରି ବନେଇକରି, ପିଠା ବନେଇକରି ଦେବୀଙ୍କୁ ଅର୍ପଣ କରାଯାଏସି। ଆଉ ତାର ଆର ଦିନ ସେ ନୂଆ ଧାନ ଆଉ କୁରେ ପତ୍ର ଆସିକରି ପ୍ରତି ଘରେ ସେ ବାଣ୍ଟସନ୍। ତ ସେଟା ଆଜି ମଧ୍ୟ ପରମ୍ପରା ଲାଗି ରହିଛେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ପରମ୍ପରା। ତ ନୂଆଖାଇ ସାରିଲା ପରେ ବଡ଼ ଲୋକ ସମସ୍ତଙ୍କୁ, ତାମାନେ ବଡ଼ନୁ ସାନ ତକ୍ ଆମ ନୂଆ ଚୂଡ଼ା ଦେସନ୍, କୁରେ ପତ୍ର ଦେସନ୍। ଆଉ ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ବଡ଼ମାନଙ୍କୁ ଜୁହାର ମୁଡ଼ିଆ କରସୁଁ ଆଉ ସାନମାନଙ୍କୁ ଆମେ ଆଶୀର୍ବାଦ କରସୁଁ। ଏଇଟା ଗୋଟେ ସାରା ପୃଥିବୀର ଏଇଟା ଗୋଟେ ମହାନ ପର୍ବ ଏ, ଯେନ୍ ପର୍ବରେ ନୂଆ ଖାଇକରି ବଡ଼ମାନଙ୍କୁ ଆମେ ସମ୍ମାନ ଦେସୁଁ, ଜୁହାର କରସୁଁ ଆଉ ଛୋଟମାନେ ଜୁହାର କରସନ୍। ଆଉ ତାରପରେ 4 ମାସ 6 ମାସ ଧରିକିରି ନୂଆଖାଇ ଭେଟ ଘାଟ ହେସି, ଯେନ୍ଟାକି ଏଇଟା ଆମ କୋଶଲ ଅଞ୍ଚଳ, କୋଶଲାଞ୍ଚଳରେ ତଥା ଆମ ପଶ୍ଚିମ ଓଡ଼ିଶାରେ ଏଇଟା ସିଗା ତିହାର, ଏଇଟା ବହୁତ ନିଆରା ପରମ୍ପରା।
ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।